ଏକକାଳୀନ 9ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତ ଏବେ ଭିଜିଲାନ୍ସ ହାତରେ। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳ 6ଟା ସମୟରେ ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘର ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଲୋୟର ସୁକତେଲ କାର୍ଯ୍ୟାଳୟକୁ ଲାଗି ରହିଥିବା ତାଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ, ଅନ୍ୟାନ୍ୟ ଜାଗାରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଏକ 7 ଜଣିଆ ଟିମ୍ରେ ଡିଏସ୍ପି ମନୋରଞ୍ଜନ ପାଇକରାୟଙ୍କ ନେତୃତ୍ୱରେ ଇନ୍ସପେକ୍ଟର ତାପସ ରଞ୍ଜନ ରଣା, ଶ୍ରୀବଲ୍ଲଭ ନାୟକ, ସୁନୀଲ କୁମାର ରାଉତ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସରକାରୀ ବାସଭବନ ଆଉ ଲୋୟର ସୁକତେଲ କାର୍ଯ୍ୟାଳୟ, ତାଙ୍କ ଚ୍ୟାମ୍ବର ଉପରେ ଚଢ଼ାଉ କରିବା ସହ ସମସ୍ତ କାଗଜପତ୍ରକୁ ଯାଞ୍ଚ କରିଛନ୍ତି। ତେବେ ଚଢ଼ାଉ ସମୟରେ ତାଙ୍କ ସମ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଦି ଜବତ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସେ ଘପଲାତି କରିଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।